ଗୋଟେ ଗାଁରେ ଅଜା ଆଉ ତାର ନାତି ରହୁଥିଲେ। ଦିନେ ନାତି ତା ଅଜାକୁ କହିଲା, ଅଜା, ମୋତେ ଗୋଟେ ଗପ କୁହ। ନାତିର ଜିଦି ଶୁଣି ଅଜା କହିଲେ, ହଉ ଶୁଣେ, ତତେ ମୁଁ ଗୋଟେ ଗପ କହୁଛି। ଗପଟିର ନାଁ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା।
ବାବା ଅଜା, ବଢ଼ିଆ ହେଇଛି ଗପଟା, ସୁନା ଅଣ୍ଡା ଦିଆ କୁକୁଡ଼ା। ଅଜା, କୁକୁଡ଼ା କ'ଣ ସତରେ ସୁନା ଅଣ୍ଡା ଦିଏ?
ଆରେ ଶୁଣୁ ଆଗେ କ'ଣ ମୁଁ କହୁଛି, ତାପରେ ତୁ କହିବୁ।
ହଉ ଅଜା, କୁହ।
ଶୁଣେ, ବହୁ ପୁରାତନ ଯୁଗର କଥା। ଗୋଟେ ଲୋକ ଘରେ ସେ ଗୋଟେ କୁକୁଡ଼ା ରଖିଥିଲା। ଆଉ ସେ କୁକୁଡ଼ାଟି ଯେତେବେଳେ ବି ଅଣ୍ଡା ଦେଉଥିଲା, ସେ ଅଣ୍ଡାଟି ସାଙ୍ଗେ ସାଙ୍ଗେ ସୁନାରେ ପରିଣତ ହୋଇଯାଉଥିଲା। ସେତେବେଳେ ସେ କ'ଣ କରୁଥିଲା ନା, ଅଣ୍ଡାଟିକୁ କାହାକୁ ବିକୁନଥିଲା, ସେ ସେଟାକୁ ଗୋଟେ ବାକ୍ସ ଭିତରେ ରଖିଦେଉଥିଲା। ଆଉ ସେ ଭାବୁଥିଲା, ଯେଉଁଦିନ ବାକ୍ସ ଫୁଲ ହେଇଯିବ ସେଇଦିନ ମୁଁ ସବୁ ଅଣ୍ଡାକୁ କାଢ଼ିକି ବିକିଦେବି ଆଉ ମୁଁ ଗୋଟେ ବହୁତ ଧନୀ ଲୋକ ହେଇଯିବି। କିନ୍ତୁ କିଛି ଦିନ ଗଲା ପରେ ସେ ତାର ଲୋଭ ସମ୍ଭାଳି ପାରିଲା ନାହିଁ, ଯାହାଫଳରେ କି ସିଏ ଭାବିଲା, ଯଦି ମୁଁ କୁକୁଡ଼ାଟାକୁ କାଟିଦେବି ସେ ନିହାତି ସୁନାରେ ହେଇଥିବ, ନହେଲେ ସିଏ ସୁନାର ଅଣ୍ଡା ଦେବ କେମିତି? ସେୟା ଭାବିକି ସିଏ କୁକୁଡ଼ାଟିକୁ କାଟିଦେଲା ଆଉ ଦେଖିବାକୁ ଚେଷ୍ଟା କଲା ଯେ ଇଏ କେମିତି କି ସୁନାର ଅଣ୍ଡା ଦେଉଛି। କିନ୍ତୁ କାଟି ସାରିବା ପରେ ଦେଖିଲା କୁକୁଡ଼ା ଭିତରେ କିଛି ନାହିଁ, ସିଏ ରକ୍ତ ହାଡ଼ ମାଂସରେ ଗଢ଼ା। ଆଉ ସିଏ ଅତି ଲୋଭରେ ପଡ଼ିକି କୁକୁଡ଼ାଟାକୁ ମାରିଦେଲା।
ଅଜା, ତାପରେ କ'ଣ ହେଲା? ସେ କୁକୁଡ଼ା ତ ଆଉ ଅଣ୍ଡା ଦେଇ ପାରିନଥିବ, ସିଏ ତ ମରିଗଲା। ସେ ଲୋକଟି ଆଉ କେମିତି ଧନୀ ହେବ?
ସେ ମରିଗଲା ପରେ ସେ ଲୋକଟା ଅନୁତାପ କଲା, ମୁଁ ଏ କ'ଣ କଲି? ମୋର ସୁନା ଅଣ୍ଡା ଦିଆ କୁକୁଡ଼ାଟାକୁ ମୁଁ ମାରିଦେଲି। ଏ ହେ, କ'ଣ ହେଲା? ହଏ ଏ ନାତି ଟୋକା, ଏଇ ଗପରୁ ତୁ କ'ଣ ଶିଖିଲୁ?
ଅଜା, ଏଠୁ ମୁଁ କ'ଣ ଶିଖିବି? ସିଏ ମାରିଦେଲା, ତାପରେ ତାକୁ ମାରିକି ଖାଇଦେଲା, ଆଉ କ'ଣ?
ହେ ଛାଡ଼ରେ, ତୁ କିଛି ବୁଝିପାରିଲୁନି। ଏଠି ଆମେ ଏହା ଶିଖିବା ପାଇଁ ପାଇଲୁ ଯେ ଯଦି ଆମେ କିଛି କାମ ହାସିଲ କରିବା ପାଇଁ ଚାହୁଁଛେ, ତାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିବା ଦରକାର। ଯଦି ଆମେ ସେ କାର୍ଯ୍ୟଟିକୁ ତତ୍ପର ହେଇକି କରିଦେବା, ଆମେ କିଛି କରିପାରିବା ନାହିଁ। ତେଣୁ ସବୁକିଛି ଆମେ ଧୈର୍ଯ୍ୟର ସହିତ କରିଲେ ଆମେ ସଫଳତା ହାସଲ କରିବା। ବୁଝିଲୁ?
ହଁ, ଅଜା, ମୁଁ ଠିକ୍ ବୁଝିଲି। ୟା ପରେ ମୁଁ ଯେଉଁ କାମ କରିବି ଧୈର୍ଯ୍ୟର ସହିତ କରିବି।
ଏଇଠୁ ଆମ ଗପ ସରିଲା। ଆପଣଙ୍କୁ ଯଦି ଆମ ଗପ ଭଲ ଲାଗିଥିବ, ତେବେ ଗପଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ଏଇଭଳିଆ ନୂଆ ନୂଆ ଗପ ଶୁଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂଆ ଗପ ଛାଡ଼ିବା ଆପଣମାନେ ଶୁଣିବେ ଆଉ ତାର ମଜା ନେବେ। ଧନ୍ୟବାଦ।